କୋଉ ନିର୍ବାଚନ ମଣ୍ଡଳୀ? ନୂଆପଡ଼ା। ଆଉ ଏଇଟା କୋଉ ପଞ୍ଚାୟତରେ ଯାଉଛି? କୁରୁସୁପୁରୀ। ଆଉ ଯାଉଛନ୍ତି କୁଆଡ଼େ? ଆଉ ଗାଁରେ ସବୁ ଠିକଠାକ ସମସ୍ୟା?
ଠିକଠାକ।
ସବୁ ଅଛି?
ଠିକଠାକ।
ଯୋଉ କିଏ କାହାକୁ ଭୋଟ ଦେବ ମୁଁ ପଚାରୁନି, ମୁଁ ପଚାରୁଛି ଯେ ତମକୁ ଲାଗୁଛି କି ଲଢ଼େଇ ହଉଛି ଏଥରକ ନୂଆପଡ଼ାରେ? ଲଢ଼େଇ ହଉଛି ନା ଲଢ଼େଇ ହଉନି? ହଉଛି ଲଢ଼େଇ। ଆଉ ତିନି ଜଣ ଯାକ ଫାଇଟ୍ କରୁଛନ୍ତି। କିଏ ଆଗରେ ଟିକେ, କିଏ ଅଛି ଆଗରେ?
ସେଟା କହିପାରେ ଆଜ୍ଞା, କେନ୍ ଅଛି।
ସେଇଟା କହିହବନି କିଏ ଆଗରେ ଅଛି।
କାଗରେ ଅଛି ଏଟା।
ଯେ ତମକୁ ଭଲ କିଏ ଲାଗୁଛି, ବହୁତ ଭଲ କ୍ୟାଣ୍ଡିଡେଟ୍? ଆଗରୁ ଯିଏ ଏମଏଲଏ ଥିଲେ ଭଲ କାମ କରୁଥିଲେ?
ହଁ।
ଭଲ କରୁଥିଲେ କାମ?
ହଁ।
ମାନେ ରାଜୁ ଢୋଲକିଆ କାମ କରୁଥିଲେ?
ବହୁତ ବଢ଼ିଆ, ଭଲ।
ମାନେ ଏଇ ଯୋଉ ଗାଁ ଗୁଡ଼ିକ, କୋମନା ବ୍ଲକ ହଉ, ନୂଆପଡ଼ା ହଉ, ଖରିଆର ହଉ, ଏଠି କାମ
ଯାହା ରାଜୁ ଢୋଲକିଆ ଯେନ୍ତା ହେଲେ ନାମ ଉଡ଼ି ଉଡ଼ି ଉଡ଼ିଲା ନା ରାଜୁ ଢୋଲକିଆ।
ଆଉ ଏଠି ଯେହେତୁ ଜଙ୍ଗଲ ଏରିଆ, ଏଠି ଫସଲ ନଷ୍ଟ କରନ୍ତିନି ଆସିକି ବନ୍ୟଜନ୍ତୁ?
ନେଇ ଆସେ।
ତମେ ଧାନ ଫାନ ଚାଷ କର?
ହଁ।
ଏଠି ବାରା ଫାରା ଆସିକି ନଷ୍ଟ କରନ୍ତିନି?
ଇଆଡ଼େ ନଷ୍ଟ କରସି।
ଏପଟେ କରନ୍ତିନି?
ଇଆଡ଼େ ଏଇଟା ସବୁ କରସି ନା।
ଆଉ ତମେ
ଆମେ ତ ଟେଙ୍ଗନା ବସାରେ ଆମର ସ୍ଥାନ ନିଜେ ବାରା।
ଆଉ ଏବେ କୁଆଡ଼େ ବାହାରିଛ ଯିବା ପାଇଁ?
ନୂଆପଡ଼ା।
ନୂଆପଡ଼ା ଯିବ?
ନୂଆପଡ଼ା।
ଏଠି କାମ ଯାହା ହବ, ବ୍ଲକ ହଉଛି ନୂଆପଡ଼ା।
ହଁ, ନାଇଁ, ଆମର କମନା ବ୍ଲକ।
କୋମନା ବ୍ଲକ। ଏବେ ତ ଏନ୍ଏସି ହେଇଯିବ ଏଇଟା ଆଉ।
କମନା ବ୍ଲକ, ଆମେ ଏଇଟା ହସ୍ପିଟାଲ ଯାଉ।
ହଁ, ନା, ଏବେ ତ ଏନ୍ଏସି ଘୋଷଣା ହେଇଗଲା, କୋମନା ଏନ୍ଏସି ହେଇଯିବ ଆଉ କ'ଣ।
ଏନ୍ଏସି?
ଏନ୍ଏସି ଆଉ।
ହଁ, ଠିକ ଅଛି।
ହଉ।